ସାଙ୍ଗମାନେ, ଆଜି ଦେଖିପାରୁଥିବେ ବେଦିବାସର ଯେଉଁ ନ୍ୟୁ ପାର୍କ ବନିଛି, ଏଇଟା ଆଜି ଉଦ୍ଘାଟନ ହେବ। ତ ଚାଲ ଆଜି ଯିବା, କେମିତି କ'ଣ ଡେକୋରେସନ୍ ଅଛି, ପାର୍କଟା କେମିତି କ'ଣ ବନିଛି, ଚାଲ ଆଜି ଦେଖିବା। ସାଙ୍ଗମାନେ, ଫାଷ୍ଟ ତ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ ହେଲା ବେଦିବାସର ପାର୍କ। ଆଉ ଯାହାକି ଆମେ ପୂର୍ବରୁ ବି ଗୋଟେ ଭିଡ଼ିଓ ଛାଡ଼ିଥିଲୁ ବେଦିବାସ ପାର୍କ ନେଇକି, ଯାହାକି ସେତେ କନଷ୍ଟ୍ରକ୍ସନ୍ ଚାଲିଥିଲା, ଅଧା କାମ ହେଇଥିଲା, ମାନେ ବହୁତ କିଛି ବାକି ଥିଲା। ଏବେ ପୁରା ଫୁଲ୍ଲି କମ୍ପ୍ଲିଟ୍ ହେଇଛି। ହେଲେ ବି ଆହୁରି ହାଲକା ହାଲକା କାମ ବାକି ଅଛି, ବାକି ପୁରା ଫୁଲ୍ଲି କମ୍ପ୍ଲିଟ୍ ହେଇଯାଇଛି, ପାଖାପାଖି 90% କମ୍ପ୍ଲିଟ୍ ହେଇଗଲାଣି। ଆଉ ବହୁତ କିଛି ଦେଖିବୁ ଆମେ, ପୁରା ଡିଟେଲ୍ସ ଭିଡ଼ିଓ ଦେଖିବେ। ଆଉ କେମିତି କ'ଣ ହେଇଛି ପାର୍କ, ପୁରା ଡିଟେଲ୍ସ ଆମେ ଦେଖେଇବୁ। ଆଉ ଗୋଟେ ନୂଆ ଜିନିଷ ବି ହେଉଛି, ମାନେ ଏମିତି ଟାଇପ୍ର ହେଉଛି ଯେ ମାନେ ଉପରୁ ଝରଣା ଟାଇପ୍ର ପଡ଼ିବ, ମାନେ ଏମିତି କହିପାରିବୁନି, ମାନେ ଆର୍ଟିଫିସିଆଲି ଝରଣା ଟାଇପ୍ର ବନା ହେଉଛି ଏଇ ବେଦିବାସରେ ହିଁ।
କହିପାରିବୁନୁ। କହିପାରିବୁନି।
ସେଟା ସାୟଦ କମ୍ପ୍ଲିଟ୍ ହେଇନି, ଏଟା ଛାଡ଼ି ନାହାନ୍ତି, ମାନେ ଦେଖେଇବୁ। ହେଲେ ବି ରାଉରକେଲା ମ୍ୟୁନିସିପାଲିଟି ଯେଉଁ ପେଜ୍ ଛାଡ଼ିଛନ୍ତି ସେ ଫଟୋ ଗୁଡ଼ା, ବାକି ସେଇଥିରେ ସେଇ ଫଟୋ ଛାଡ଼ି ନାହାନ୍ତି। ଅଧା କାମ କମ୍ପ୍ଲିଟ୍ ହେଇଛି, ତାର ପୁରା ବି ହେବ, ସେଟା ବି ଦେଖେଇବୁ ସେତେବେଳେ। ବାକି ଆଜି ଯେଉଁ କାମ ଚାଲିଛି ସେଟା ଦେଖିବୁ, ପୁରା ଡିଟେଲ୍ସ ଭିଡ଼ିଓ ଦେଖିବୁ। ଦେଖୁଥାନ୍ତୁ ଭିଡ଼ିଓ, ସବୁ କିଛି ଜାଣିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୋଟେ ଜିନିଷ ସାଙ୍ଗମାନେ କହିବା ପାଇଁ ଚାହୁଁଛୁ ଆମେ, ଯେଉଁ ଆମ ରାଉରକେଲା ସବୁ କିଛି ଡେଭଲପମେଣ୍ଟ ସିନା ହେଉଛି, ବାକି ଯେଉଁ ଆମ ଲୋକମାନେ ଯେଉଁ ଧ୍ୟାନଚାନ୍ଦ ମୂର୍ତ୍ତି ପାଖରେ କିଛି ସମୟ ପୂର୍ବରୁ ଫଟୋ ଆସିଥିଲା, ହଁ, ପୁଡ଼ିଆ ପଡ଼ିଥିଲା, ପୁଡ଼ିଆ ଜରି ପଡ଼ିଥିଲା, ବିସ୍କୁଟ ଜରି ପଡ଼ିଥିଲା, କୁରକୁରେ ଜରି ପଡ଼ିଥିଲା।
ସେଇଟା ବି ଦେଖେଇଦେବୁ। ଯୋଉଠି ରଙ୍ଗ ମରାଯାଇଛି ସେଠି ତ ଛେପ, ସେଇଟା ତ କମ୍ପଲସରି।
ଛେପ
ପାନର, ପୁଡ଼ିଆର।
ବନେଇ ଦଉଛନ୍ତି ସିନା, ଲେକିନ୍ ମେଣ୍ଟେନ୍ ଆମକୁ କରିବା ପାଇଁ ପଡ଼ିବ। ସୋ ପ୍ଲିଜ୍ ରିକ୍ୱେଷ୍ଟ ଆମର, ଯେମିତି ଜାଗାକୁ ଅପରିଷ୍କାର କରନ୍ତୁନି। ଯେଉଁ ଯେଉଁ ଭଲ ଭିଜିଟ୍ ଜାଗା ବନା ହେଉଛି, ତାକୁ ମାନେ ନିଜେ ହିଁ, ମାନେ ଆମେ ହିଁ ମେଣ୍ଟେନ୍ କରିବା, ନହେଲେ ଆଉ କିଏ ମେଣ୍ଟେନ୍ ପାଇଁ। ଏଇ ଜିନିଷର ଟିକେ ପବ୍ଲିକ୍ ମାନେ ଆପଣମାନେ ଟିକେ ଧ୍ୟାନ ଦେବେ, ଏଇଟା ଆମର ମାନଙ୍କର ରିକ୍ୱେଷ୍ଟ। ତ ଆଜିର ବ୍ଲଗ୍ ହେଲା ବେଦିବାସ ପାର୍କ, ଚାଲ ଦେଖିଯିବା। ସାଙ୍ଗମାନେ, ଏଇଟା ହେଲା ଏଣ୍ଟ୍ରାନ୍ସଟା, ଏମିତି ବନେଇଛନ୍ତି। ପୁରା ଦେଖିବ ତ ପୁରା ଗଛ ଫଛ ଗାମଲା ଆଣିକି ରଖିଛନ୍ତି, ସେଟ୍ କରିକି ଲଗେଇବେ। ଆଉ ଏଇଟା କେମିତି ଡ୍ରଇଂ କରିଛନ୍ତି ଦେଖନ୍ତୁ। ଏଇଟା ଗାମଲା ଗୁଡ଼ା ଲଗେଇଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏମିତି କିଛି ପଥରକୁ ନେଇକି ଗୋଟେ ସୁନ୍ଦର ଟାଇପ୍ର କରିଛନ୍ତି। ଆଉ ଏଇଟା ପାଣି ସିଷ୍ଟମ୍ ବୋଧେ ରହିଛି, ପମ୍ପ ଲାଗିଛି, ଏମିତି ପାଣି ଉଠିକି ଏମିତି ସିଆଡ଼ୁ ଝରିବ। ଏବେ ଯାହାକି କମ୍ପ୍ଲିଟ୍ ବୋଧେ କରିନାହାନ୍ତି, ଷ୍ଟାର୍ଟ ହେଇନି ବୋଧେ, ଷ୍ଟାର୍ଟ କରିବେ ବୋଧେ। ଲେକିନ୍ କମ୍ପ୍ଲିଟ୍ ପାଖାପାଖି ପୁରା କମ୍ପ୍ଲିଟ୍, ଖାଲି ଅପରେଟିଂ ସିଷ୍ଟମ୍ ଗୁଡ଼ା ବାକି ଅଛି। ଆଉ ଏଇଭଳିଆ ଟାଇପ୍ର ବନେଇଛନ୍ତି, ତଳେ ଟିକେ ଘାସ ଗାଲିଚା ବି ପକେଇ ଦେଇଛନ୍ତି। ପୁରା ଶାନଦାର ଲାଗୁଛି ଦେଖିବା ପାଇଁ, ଏକ ନମ୍ବର। ସାଙ୍ଗମାନେ, ଏଇଟା ଆମେ ଫାଷ୍ଟ ଭାବୁଥିଲୁ ଇଏ ମୂର୍ତ୍ତି କ'ଣ କି ଶିବ ଭଗବାନଙ୍କ ମୂର୍ତ୍ତି, ବାକି ଏଇଟା ହେଲା ବ୍ୟାସଦେବଙ୍କ ମୂର୍ତ୍ତି। ଆଉ ସାଇଡ଼ରେ ହେଲା ଗଣେଶ ଭଗବାନ ଅଛନ୍ତି। ଆଉ ପୁରା ମସ୍ତ ରାଉଣ୍ଡ କରିକି ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ବନେଇ ଦେଇଛନ୍ତି ଯାହାକି। ଆଉ ଲାଇଟ୍ ବି ଖମ୍ବା ବି ଏମିତି ସାଇଡ଼୍ ସାଇଡ଼୍ରେ ଅଛି। ଆଉ ଦେଖୁଥିବେ ପୁରା ପେଣ୍ଟିଂ ପୁରା କମ୍ପ୍ଲିଟ୍, ପୁରା ଚାରିଆଡ଼େ ପେଣ୍ଟିଂ କମ୍ପ୍ଲିଟ୍। ଆଉ ଗଛ ପୁରା ଦେଖିବ ତ ପୁରା ଚାରିଆଡ଼େ ଗଛ ଲଗେଇ ଦେଇଛନ୍ତି, ମାନେ ଗାମଲାରେ ପୁରା ଗଛ, ଯାହାକି ବହୁତ ସୁନ୍ଦର ଲାଗୁଛି ଦେଖୁଥିବେ। ବାহ! ଏମିତି ସାଙ୍ଗମାନେ ପୁରା ବସିବା ପାଇଁ ବି ବନେଇଛନ୍ତି ବଢ଼ିଆ କିନା, ବହୁତ ବଢ଼ିଆ। ଲାଇଟ୍ ବି ଲଗେଇ ଦେଇଛନ୍ତି ଗଛରେ, ପୁରା ଆକର୍ଷଣୀୟ ମଣୀୟ କରିଛନ୍ତି ପୁରା ଭଲସେ। ଆଉ ଦେଖନ୍ତୁ କେତେ ଶାନଦାର ଲାଇଟ୍ ଲଗେଇଛନ୍ତି, ପୁରା ଷ୍ଟାଇଲିଶ ଖମ୍ବା ଗୁଡ଼ା ଲଗେଇଛନ୍ତି ପୁରା। ଏଇଭଳିଆ ସାଙ୍ଗମାନେ ପୁରା ଲାଇଟ୍ ଖମ୍ବା ଗୁଡ଼ା ଲଗେଇ ଦେଇଛନ୍ତି ପୁରା ଷ୍ଟାଇଲିଶ ବାଲା। ଆଉ କାନ୍ଥରେ ପୁରା ପେଣ୍ଟିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଭଳିଆ କିଛି ଦେଖିପାରୁଥିବେ, ପୁରା ଶାନଦାର କରିଦେଇଛନ୍ତି ପାର୍କଟାକୁ। ମଝିରେ ପୁରା ମୂର୍ତ୍ତି ଅଛି, ପୁରା ଫ୍ଲୋରିଂ ପୁରା କମ୍ପ୍ଲିଟ୍ ହେଇଯାଇଛି ପୁରା, ଦେଖୁଥିବେ। ଏଭଳିଆ କିଛି କିଛି କାମ ଚାଲିଛି ଆହୁରି, ଯାହାକି ଗାର୍ଡେନିଂ କାମ ବାକି ଅଛି। ଏଇଭଳିଆ ପୁରା ଷ୍ଟାଇଲିଶ ଟାଇପ୍ର କରିଦେଇଛନ୍ତି। ଆଉ ଲାଇଟ୍ ଗୁଡ଼ା ଦେଖୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଲଗେଇଛନ୍ତି, ପୁରା ଷ୍ଟାଇଲିଶ ଷ୍ଟାଇଲିଶ ବାଲା। ପୁରା ସାଙ୍ଗମାନେ ଜାଗା ଜାଗା ପୁରା ବସିବା ପାଇଁ ପୁରା ସିଟ୍ ଲଗେଇଛନ୍ତି, ଯାହାକି ବହୁତ ସୁନ୍ଦର ବି ଲାଗୁଛି। ଆଉ ଖାସ କରି ସାଙ୍ଗମାନେ ଏଇ ଗଛ ଗୁଡ଼ା ପୁରା ଷ୍ଟାଇଲିଶ ଟାଇପ୍ର ବନେଇଛନ୍ତି, ଦେଖନ୍ତୁ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଭଳିଆ ସାଙ୍ଗମାନେ ପୁରା ପାହାଚରେ ବି ପୁରା ରଙ୍ଗ ମାରି ଦେଇଛନ୍ତି ପୁରା ଷ୍ଟାଇଲିଶ ଭଳିଆ, ଆଉ ଲାଇଟ୍ ବି ଲଗେଇ ଦେଇଛନ୍ତି ଏଇଭଳିଆ, ଯାହାକି ଆକର୍ଷଣୀୟ ପାଇଁ। ବହୁତ ସୁନ୍ଦର ସାଙ୍ଗମାନେ ବନେଇଛନ୍ତି। ବାহ, ଏକ ନମ୍ବର। ମାନେ ପେଣ୍ଟିଂ ଦେଖନ୍ତୁ କେମିତି କରିଛନ୍ତି, ପୁରା ସେଡେଡ଼ ବାଲା, ବଢ଼ିଆ ଲାଗୁଛି ଯାହାକି।
ଡାର୍କ।
ବହୁତ ସୁନ୍ଦର, ମାନେ ଏମିତି ବନେଇଛନ୍ତି ସେ ଗଛ ସାଙ୍ଗରେ ପୁରା ମ୍ୟାଚ୍ କରୁଛେ। ଏମିତି ଲାଗୁଛି ରିଏଲ୍ ଗଛରେ ସେ ପୁରା ପାଖରେ ବସିଛନ୍ତି। ପୁରା ବହୁତ ବଢ଼ିଆ ବନେଇଛନ୍ତି ସାଙ୍ଗମାନେ। ବାহ! ଯାହାକି ବହୁତ ସୁନ୍ଦର ବି ଲାଗୁଛି। ଅସମ୍।
ଆସିଲେ ନ ଆସିଲେ ବି କିଛି ଫରକ ନାହିଁ। ଏବେ ଯୋଉ
ଏମିତି ସାଙ୍ଗମାନେ ଗୋଟେ ପେଣ୍ଟିଂ ବନେଇଛନ୍ତି, ପୁରା ବ୍ଲୁରି ପେଣ୍ଟିଂ, ମାନେ ପୁରା ରିଏଲିଷ୍ଟିକ୍ ଭଳିଆ ଲାଗୁଛି, ପୁରା ସତ ଟାଇପ୍ର, ପୁରା ବଢ଼ିଆ ଲାଗୁଛି ଯାହାକି ଦେଖିକି। ବାह, ବହୁତ ଭଲ ଭଲ ପେଣ୍ଟିଂ ବନେଇଛନ୍ତି ସାଙ୍ଗମାନେ। ବାହ, ଗଛଟା ବି ସାଙ୍ଗମାନେ ପୁରା ବଢ଼ିଆ ବନେଇ ଦେଇଛନ୍ତି। ଦେଖନ୍ତୁ, ପୁରା ଲାଇଟ୍ ବିଟ୍ରେ ଲଗେଇ ଦେଇଛନ୍ତି ଏଭଳିଆ। ବାह, ଶାନଦାର ବନେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆହୁରି କିଛି କାମ ବାକି ଅଛି, ଚାଲୁଛି ଫ୍ଲୋରିଂ କାମ, ଯାହାକି କାମ କମ୍ପ୍ଲିଟ୍ ହେଇନି, ସେଇଟା ଚାଲୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସେ ଉପର ଗୁଡ଼ାରେ ବି ସାଇଡ଼୍ ସାଇଡ଼୍ରେ କଲର୍ ମାରି ଦେଇଛନ୍ତି, ପେଣ୍ଟିଂ କରିଦେଇଛନ୍ତି ଏଇଭଳିଆ। ସାଙ୍ଗମାନେ, ଯେଉଁ ମୁଁ ଝରଣା କଥା କହୁଥିଲି, ଆର୍ଟିଫିସିଆଲ ଝରଣା, ଏଇଭଳିଆ କୁଣ୍ଡ ବନେଇଛନ୍ତି। ଉପରୁ ବୋଧେ ପୁରା ପାଣି ଖସିବ, ସେଇ ଯେଉଁ କୁଣ୍ଡରୁ ପାଣି ଖସିବ, ଏଭଳିଆ ବହିକି ବୋଧେ ଆସିବ। ଏମିତି କିଛି ବନଉଛନ୍ତି ଏଇଭଳିଆ ଟାଇପ୍ର, ଯାହାକି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ଆହୁରି ଭଲ ଲାଗିବ। ପୁରା ପାର୍କର ଏଇଭଳିଆ ସାମ୍ନାଟା। ସାଙ୍ଗମାନେ, ଏଇ ଉପର କୁଣ୍ଡଟା ଏଇଭଳିଆ। ଉପର କୁଣ୍ଡରୁ ସାୟଦ ପାଣି ଝରିବ, ଏମିତି ତଳକୁ ହେଇକି ଯିବ, ସେଠି ପଡ଼ିବ, ଫେର ଉପରକୁ ଆସିବ, ଏଇଭଳିଆ କିଛି ହେବ ସାୟଦ। ଆଉ ସାଙ୍ଗମାନେ କହିଥିଲେ କି ନା ବେଦିବା ସେଭଳିଆ ଆଉ ରହିବନି। ପୁରା ଦେଖ, ଯେଉଁ କେଚେଡ଼ା ଥିଲା ସବୁ କେଚେଡ଼ା ଘଟେଇ ଦେଇକି ପୁରା ଘାସର ଗାଲିଚା ପକେଇ ଦେଇଛନ୍ତି, ଆଉ ସାଇଡ଼୍ରେ ପୁରା ପେଣ୍ଟିଂ ବି ମାରି ଦେଇଛନ୍ତି ଦେଖନ୍ତୁ, ଆଉ ପୁରା ଏଇଭଳିଆ କଲର୍ ବି ମାରି ଦେଇଛନ୍ତି, ଯାହାକି ବହୁତ ସୁନ୍ଦର ଲାଗୁଛି। ବାহ, କେତେ ବଢ଼ିଆ ବନେଇ ଦେଇଛନ୍ତି। ଆଉ ଏଇଠି ଦେଖୁଥିବେ, ପୁରା ଘାସ ଗାଲିଚାରେ ବେଦିବାସ ଲେଖିଛନ୍ତି। ଠିକ୍ ସେ ଗଛ ଲଗେଇନାହାନ୍ତି, ସେ ପାଇଁ ଦିଶୁନି ଠିକ୍ ସେ, ନହେଲେ ବେଦିବାସ ଏଠି ଲେଖିଛନ୍ତି। ଆଉ ସାଙ୍ଗମାନେ, ଗୋଟେ ଷ୍ଟୋରି ଦେଖୁଥିବେ, ଷ୍ଟୋରି ହିସାବରେ ଏଇଟା ଗୋଟେ ଡ୍ରଇଂ ବନାହେଇଛି।
ଫାଷ୍ଟ ଛୁଆ ହୁଏ, ଟିକେ ବଡ଼ ହୁଏ, ବଡ଼ ହୁଏ, ପୁରା ପୁରା ବଡ଼ ହେଇଯାଏ, ଖେଳେ, କୁଦେ, ପଢ଼େ, ତାପରେ ପୁରା ପଇସା କମେଇ ବସେ, ପୁରା ବଡ଼ ହୁଏ, ତାପରେ ବୁଢ଼ା ବୁଢ଼ା ହେଇକି ପୁରା ମଲା ଅବସ୍ଥାକୁ ଆସିଯାଏ, ତାପରେ ବାୟୁ ବନିଯାଏ। ଦେଖ, ବାୟୁ ବନା ହେଇଛି, ମାନେ ମରିଗଲା ପରେ ତା ଆତ୍ମା ଉଡ଼ିଗଲା ସ୍ୱର୍ଗକୁ, ସେଇଭଳିଆ ବନା ହେଇଛି। ଆଉ ପୁରା ଷ୍ଟୋରି ହିସାବରେ, ମାନେ ଆମର ଛୋଟରୁ ବଡ଼ ନେଇକି ଗୋଟେ ହିସାବରେ ଗୋଟେ ଡ୍ରଇଂ ବନା ହେଇଛି ଆମ ଜୀବନ ଉପରେ। ଆଉ ସାଙ୍ଗମାନେ, କମେଣ୍ଟ କରିକି ଜଣାଇବେ ଯେ ଏଇ ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ। ଆଉ ବେଦବ୍ୟାସର ପୁରା ପାର୍କ, ମାନେ ଜାଗାଟା ହିଁ ପୁରା ଚେଞ୍ଜ କରିଦେଇଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ମାନେ ଦେଖିକି ବହୁତ ଖୁସି ଲାଗୁଛି, ଏତେ ବଢ଼ିଆ ବନେଇ ଦେଇଛନ୍ତି। Thank you ଆର୍ଏମ୍ସିକୁ ଯା ଏମିତି ପୁରା ବଢ଼ିଆ ବନେଇବା ପାଇଁ।